ମୋ ହଜବେଣ୍ଡଠୁ ବି ଯାଇକି ପଇସା ଖାଇଛି। ମୋ ହଜବେଣ୍ଡକୁ କହିଛି ଯେ ମୁଁ ତୁ ତାକୁ ଭୁଲିଯା, ମୁଁ ତୋତେ ରାଜକୁମାରୀ ଖୋଜିଦେବି। ମୋତେ କହୁଛନ୍ତି ତୁ ତାକୁ ଭୁଲିଯା, ମୁଁ ରାଜକୁମାର ଖୋଜିଦେବି ତୋ ପାଇଁ।
ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ, ଆପଣଙ୍କୁ ମାରୁଛି ଠିଆ ଠିଆ, ଆରେ ମୁଣ୍ଡିଆ।
ମୋ ବୋପା।
ସାଙ୍ଗମାନେ, ଆଜିର ଭିଡ଼ିଓରେ ପଇସା ଖାଇ ସମାଜ ସେବା ଯୋଗାଉଥିବା ସେ ମହିୟସୀ ନାରୀ ନେତ୍ରୀଙ୍କର ଏକ ଦମଦାର କ୍ଲାସ୍ ନେବା। ତ ଆଉ କାହିଁ ଡେରି କରିବା, let start.
Madam, ଗୋଟେ ଅଡିଓ ଆପଣଙ୍କର ଭାଇରାଲ ହଉଛି, କଲ୍ ଅଡିଓଟେ।
ଆଜ୍ଞା।
ଯେ ଆପଣ ଜଣେ ସମାଜସେବୀ ଠାରୁ ଟଙ୍କା ନେଇଛନ୍ତି ଏବଂ ସେ ଯୋଉ ଅଭିଯୋଗ ରହିଥିଲା ଯେ ତାଙ୍କ ସ୍ୱାମୀଙ୍କ ସହିତ ସିଏ ଯୋଉ ବିଚ୍ଛିନ୍ନ ସମ୍ପର୍କକୁ ଯୋଡ଼ିବା ପାଇଁ ଆପଣ ଚେଷ୍ଟା କରୁଥିଲେ, କିନ୍ତୁ ତାହା ହେଇପାରିଲାନି। ତାକୁ ନେଇକି ସେ କହିଛନ୍ତି ଯେ ମ୍ୟାଡାମ, ମତେ କଣ ନ୍ୟାୟ ଦେଲେ, ଆପଣ ଥାନାରେ ନେଇ ବସେଇଦେଲେ। ୟା ଉପରେ କଣ ରହିଛି ଏ ଘଟଣାର?
ଆଜ୍ଞା, ପୁରା କାହାଣୀ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଅଫ ଅଲ୍, ଆପଣ ଯୋଉ କହିଲେ ସମାଜସେବୀ, ସିଏ ତ ନୁହଁ ସମାଜସେବୀ। ହଁ, ସିଏ ତ ଗୋଟେ ନର୍ମାଲ ଝିଅଟିଏ ଆଜ୍ଞା। ସିଏ କଣ ହେଇଛି ନା ଆଜ୍ଞା, ଏଥିରେ କଣ ହେଇଛି, ସେ ମୋ ପାଖକୁ କମ୍ପ୍ଲେନ ନେଇକି ଆସିଥିଲା, ଠିକ ଅଛି? କମ୍ପ୍ଲେନ ଯେତେବେଳେ ନେଇକି ଆସିଲା, ତା କହିଲା କି ତା ଶାଶୁଘର ଲୋକ ମାନୁନାହାନ୍ତି। ଆର କିଛି କାର୍ଯ୍ୟକଳାପ ଦେଖି ତା ଶାଶୁ ଘରେ ତାକୁ ଏଣ୍ଟ୍ରି କଲେ ନାହିଁ। କଣ କରିଛି ଇଏ, ଯେହେତୁ ଘର ତାର ପୋପରଡା କଟକରେ, ଠିକ ଅଛି, ଯୋଉ ପୁଅକୁ ସିଏ ବାହା ହେଇଥିଲା, ଯେତେବେଳେ ଆମେ ଖବର ପାଇଲୁ ଇଏ ପୁଅ ସହିତ ପଡିବା ନ ପଡିବାର ମାନେ ହଉଛି ଏ ପୁଅ ଚାହୁଁନଥିଲା କି ଇଏ ଭୁବନେଶ୍ୱର ଆସିକି ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାହା ବି ପିନ୍ଧିକି, ପୁଅର ମତ ନୁହଁ କି ସେ ଯାଇକି ବାହାରେ ବୁଲୁ, ଯୋଉଟା କି ଝିଅ ସେ ମତକୁ କାଟିକି ବାହାରେ ବୁଲୁଥିଲା।
ଆଚ୍ଛା, ଏ ପଇସା ଖାଇ ନାରୀ ନେତ୍ରୀଙ୍କର କହିବା କଥା, ତାଙ୍କ ସ୍ତ୍ରୀ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଭୁବନେଶ୍ୱରରେ ବୁଲିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେଲେ। ଏବେ ଆସନ୍ତୁ ଶୁଣିବା ପୀଡ଼ିତା କ'ଣ କହୁଛନ୍ତି।
2023ରେ ବାହାଘର ହେଇଥିଲା ତ ମାସେ ପରେ ମୋ ଶାଶୁଘର ଲୋକ ମାନେ ମତେ ଟିକେ ଚଳେଇ ପାରିଲେନି। ସେଥିପାଇଁ ମୋ ହଜବେଣ୍ଡ ଆଣିକି, ମୋ ଦେହ ଭଲ ନଥିଲା, ଛାଡ଼ି ଦେଇକି ଯାଇଥିଲେ ଆମ ଘରେ। ଆଉ ଘରେ ଛାଡ଼ିକି ଯିବା ପରେ ଆଉ ନେବା ପାଇଁ କହୁନାହାନ୍ତି କି ନଉନାହାନ୍ତି। କହୁଛନ୍ତି ତୁ ଯେତେବେଳେ ତୋ ବାପା ମାକୁ ଜିଅନ୍ତା ଶୁଦ୍ଧି ହବୁ ଆସିବୁ ଆଉ।
ସାଙ୍ଗମାନେ, ପୀଡ଼ିତାଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ତାଙ୍କୁ କହିଲେ ଯେ ତମ ବାପ ମା ବଞ୍ଚି ଥାଉ ଥାଉ ତମେ ଯଦି ବାପ ମାଙ୍କ ପାଇଁ ଶୁଦ୍ଧି ହେଇଯିବ, ତାହେଲେ ତମେ ମୋ ଘରକୁ ଆସିପାରିବ। ତା ମାନେ ଏଠି ସଫା ସଫା ଜଣାପଡ଼ୁଛି ଯେ ତାଙ୍କ ସ୍ୱାମୀଙ୍କର ରାଗ ତାଙ୍କ ଉପରେ ନଥିଲା, ରାଗ ଥିଲା କାହା ଉପରେ ନା ଶାଶୁ ଶ୍ୱଶୁରଙ୍କ ଉପରେ। କିନ୍ତୁ ଆମର ଏଠି ପେଡ୍ ସମାଜସେବୀ କ'ଣ ଜ୍ଞାନ ଦେଲେ ନା ସେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭୁବନେଶ୍ୱରରେ ବୁଲୁଥିଲେ ବୋଲି ତାଙ୍କ ସ୍ୱାମୀ ନେବାକୁ ତାଙ୍କୁ ମନା କଲା। କିରେ ମ୍ୟାଡ଼ାମ, ଆପଣଙ୍କ ଶାଶୁଘର ଷ୍ଟୋରି କପି ପେଷ୍ଟ କରିଦେଲ କି?
ये बातें बताई नहीं जाती, नजर लग जाती है।
ଶାଶୁଘର ଯାଇଛି ତ ଶାଶୁଘର କାମ ଧନ୍ଦା କରିକି ତୁମେ ଘରେ ରହିବା ଦରକାର। ହେଲେ ଏ ଝିଅ କଣ କରିଛି, ସବୁବେଳେ ଆସିକି ସାଙ୍ଗର ବାର୍ଥଡେ, କାର କଣ ହେଲା, ସବୁବେଳେ ଇଏ ଭୁବନେଶ୍ୱରରେ ରହିବା ପାଇଁ ପସନ୍ଦ କଲା। ଯେତେବେଳେ କଥାଟା ଶୁଣିଲୁ ଦି ପକ୍ଷରୁ, ତ ଦେଖନ୍ତୁ, ସିଏ ସବୁ ଖାଲି କୁହେ କି ମୁଁ ଧାରଣା ଦେବି, ନହେଲେ ମତେ ଏଣ୍ଟ୍ରି କରାଅ। ଆଜ୍ଞା, ଆପଣ ଜାଣିଛନ୍ତି, ଗୋଟେ ଥାନାରେ ଯଦି ପରମିସନ ନ ନେଇକି ଯିବୁ, ତାହେଲେ ଆମ ଉପରେ ବି ଆଟାକ୍ ହେଇପାରେ ପବ୍ଲିକଙ୍କର।
ହୁଁ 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 ହୁଁ
ତ ଥାନାରେ ବିନା ପରମିସନରେ ଆଜ୍ଞା ଆମେ କେମିତି ଯାଇଥାନ୍ତୁ?
ଆଚ୍ଛା, ଏ ଦଲାଲ ମ୍ୟାଡାମଙ୍କ କହିବା କଥା ଜନ୍ୟମାନତା ଟିମ୍ ସେ ପୁଅ ଘରକୁ ଯିବା ପାଇଁ ଥାନାକୁ ଆସିଥିଲେ ପରମିଶନ ମାଗିବା ପାଇଁ। ଏବେ ଆସନ୍ତୁ ପୀଡ଼ିତା କ'ଣ କହୁଛନ୍ତି ଶୁଣିଦବା।
PCR ପାଖରେ ବି କିଛି କହିଲେନି। ମୁଁ PCR କୁ କହି ମତେ ଖାଲି କହୁଛନ୍ତି କେସ୍ ଦେଇଦେ। ମୋର 9 ମାସ ହବ ବାହାଘର ହେଲାଣି, ମୁଁ କେସ୍ ଦେବାକୁ ଯାଇନାହିଁ, କାରଣ ମୋର ସେଇଠିକି ଯିବାର ଇଚ୍ଛା ଅଛି, ସେଥିପାଇଁ କେସ୍ ବାଟକୁ ଯାଉନି। ସେ ମତେ ନେଇକି ଥାନା ପୁରେଇଲେ। ସେ ତା ପାଇଁକା ବି ବହୁତ ରାଗି ଯାଇଛନ୍ତି। ସେ କହୁଛନ୍ତି ମୁଁ ଆଉ ଟୋଟାଲି ନେବି ନାହିଁ।
ସାଙ୍ଗମାନେ, ଶୁଣିପାରିଲେ ତ ପୀଡ଼ିତା କ'ଣ କହିଲେ? ଏ ମ୍ୟାଡାମ ଜଣକ ତାଙ୍କୁ ଥାନାକୁ ନେଇକି ଯାଇଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ କେସ୍ କରିବା ପାଇଁ, କିନ୍ତୁ ଏ ଭଦ୍ରଲୋକ ମିଡ଼ିଆ ଆଗରେ ଆସି କହୁଛନ୍ତି ଯେ ସିଏ ଯାଇଥିଲେ ପରମିଶନ ମାଗିବା ପାଇଁ। ବୁଝିଲେ ମ୍ୟାଡାମ, ଆପଣଙ୍କୁ ପରମିଶନ ନୁହଁ, ଇଞ୍ଜେକ୍ସନ ଦରକାର, ଆରେ କୁକୁର କାମୁଡ଼ାର।
गजब बेइज्जती है।
ଯାଇଛୁ, ତାପରେ ଗଲା ପରେ ସେ ପୁଅ ଟୋଟାଲ ରାଜି ହଉନାହିଁ କି ଏ ଝିଅକୁ ରଖିବାକୁ। ଆଜ୍ଞା, ଯଦି ଯୋଉଠି ପୁଅ ରାଜି ନାହିଁ, ସେଠି ଆମେ କଣ କରିପାରିବୁ? ଆମେ ତ ପ୍ରତ୍ୟେକଟି କାଉନସେଲିଂ କଲୁ, ଯାହା ଇଚ୍ଛା ଯାହା ମନ। ତ ଯଦି ସେଠି ପୁଅ ରାଜି ହଉନି, ପୁଅ ମନ ଭିତରେ କଣ ଆମେ କେମିତି କଣ କରିଥାନ୍ତୁ? ପୁଅର ମନରେ ଯେହେତୁ ଘୃଣା ଅଛି, ଆମେ ତାକୁ ଜବରଦସ୍ତି କହିବୁ କି ତୁ ନେ, ତୁ ନେ, ତୁ ନେ? ତାପରେ
ଆଚ୍ଛା, ଏ ଫ୍ରଡ୍ ଲେଡିର କହିବା କଥା ତାଙ୍କ ସ୍ୱାମୀଙ୍କ ସହ କଥା ହେଲା ପରେ ତାଙ୍କ ସ୍ୱାମୀ ତାଙ୍କୁ ମନା କଲେ ଯେ ଏ ଝିଅକୁ ରଖିବେନି। ପ୍ରକୃତ ସତ କ'ଣ, ଆସନ୍ତୁ ପୀଡ଼ିତାଙ୍କଠୁ ଶୁଣିବା।
ମୋ ହଜବେଣ୍ଡଠୁ ବି ଯାଇକି ପଇସା ଖାଇଛି। ମୋ ହଜବେଣ୍ଡକୁ କହିଛି ଯେ ମୁଁ ତୁ ତାକୁ ଭୁଲିଯା, ମୁଁ ତୋତେ ରାଜକୁମାରୀ ଖୋଜିଦେବି। ମୋତେ କହୁଛନ୍ତି ତୁ ତାକୁ ଭୁଲିଯା, ମୁଁ ରାଜକୁମାର ଖୋଜିଦେବି ତୋ ପାଇଁ।
କିଲୋ ଗେଡ଼ି, ତୁ ତ ତା ସ୍ୱାମୀଠୁ ପଇସା ଖାଇକି ତାକୁ କୁଆଡ଼େ ଗୋଟେ ରାଜକୁମାରୀ ଦବା କଥା କହିକି ଆସିଛୁ। ଏଠି କ'ଣ ମିଡିଆ ଆଗରେ ସତୀ ସାବିତ୍ରୀ ଦେଖାଉଛୁ ଯେ ତା ସ୍ୱାମୀ ତାକୁ ରଖିବାକୁ ମନା କଲା? ବୁଝିଲୁ ଗେଡ଼ି, ତୁ ଯାଉଛୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯୋଡ଼ିବାକୁ ନା ଘଇତାଠୁ ମାଇପ ଛଡ଼େଇବାକୁ?
ଲଜ୍ଜା ଲାଗୁନି? ଅଲାଜୁକ।
ସମାଜସେବୀ ଶୁଭଲକ୍ଷ୍ମୀ ରାଉତଙ୍କର ଇନକମ୍ କ'ଣ ଅଛି? ସୋର୍ସେସ୍ ଇନକମ୍ କ'ଣ ଅଛି?
ସୋର୍ସେସ୍ ଇନକମ୍ ଏବେ ମୋର ଯୋଉଟା ବି ମୋର ଅଲଗା ବିଜନେସ୍ ଅଛି, ମୋର ପ୍ରାଇଭେଟ ବିଜନେସ୍ ଅଛି। ତାପରେ ଏବେ ଲୋକଙ୍କର ଯୋଉ ସାହାଯ୍ୟ କରୁଛୁ, ଯୋଉଟା ଗୋଟେ ୱେଲ୍ ଡେଭଲପ ମ୍ୟାନ୍ ଆସୁଛି, ଗୋଟେ ୱେଲ୍ ଡେଭଲପ ଓମେନ୍ ଆସୁଛି, ତାଙ୍କଠୁ ଆମେ ରେଜିଷ୍ଟ୍ରେସନ ଫିସ୍ ନଉଛୁ, ଯିଏକି ରୋଜଗାରିଆ ଅଛନ୍ତି ଆଜ୍ଞା। ରୋଜଗାରିଆଙ୍କଠୁ ଯଦି ନ ନବୁ, ତାହେଲେ ଆମର ଯେତେବେଳେ ଗରିବ ମାନେ ଆସୁଛନ୍ତି, ସେ ଗରିବ ମାନେ ଯିବେ କୁଆଡେ? ମୁଁ ଗରିବ ମାନଙ୍କଠୁ ହାତରେ ମୋ ହାତରୁ ଖର୍ଚ୍ଚ କରିବି ହେଲେ।
ଆଚ୍ଛା, ମ୍ୟାଡାମଙ୍କ କହିବା କଥା ସେ କେବଳ ୱେଲ୍ ଡେଭଲପ ନାରୀମାନଙ୍କ ଠାରୁ ରେଜିଷ୍ଟ୍ରେସନ ଫି ନିଅନ୍ତି ଆଉ ଗରିବମାନଙ୍କ ପାଇଁ ମାଗେଣା କାମ କରନ୍ତି। ତ ସାଙ୍ଗମାନେ, ଆସନ୍ତୁ ଏବେ ଦେଖିବା ମ୍ୟାଡାମ ଆମର ଗରିବ ଲୋକଙ୍କ ପାଇଁ କେମିତି ମାଗେଣା କାମ କରୁଛନ୍ତି।
କଥା ହେବା ବଦଳରେ ମୋଠୁ ପଇସା ପତ୍ର ନେଲେ। ପଇସା ପତ୍ର ବିଶ୍ୱାସ କରିବେନି, ମୁଁ ତାଙ୍କରି ପାଇଁକା ବସ୍ ଲାଇନରେ ଜଏନ୍ କରିଛି। 3 ମାସ ହେବ, 3 ମାସର ପଇସା ମୁଁ ଟୋଟାଲି ଟଙ୍କାଟା ଘରେ ପଇସା ଦେଇନି କି ନିଜେ ବି ଟଙ୍କାଟା ଖାଇନି।
ଆଚ୍ଛା ଠକ ମ୍ୟାଡାମ, ଇଏ ଜଣେ ନିହାତି ଧନୀ ଲୋକ ହେଇଥିବେ, କାରଣ ୟାଙ୍କ ପାଖରେ ଏତେ ପଇସା ଯେ ତମକୁ ଟଙ୍କା 30,000 ଦେବା ପାଇଁ ତାଙ୍କୁ କଣ୍ଡକ୍ଟର ଚାକିରି କରିବାକୁ ପଡ଼ିଲା।
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ଏ ଜଣେ ଗରିବ ମହିଳାକୁ ଏ ମ୍ୟାଡାମ କ'ଣ କେବଳ ସାହାଯ୍ୟ କରିଛନ୍ତି? ଆଉ ଜଣେ ଗରିବ ମହିଳାକୁ କେମିତି ସାହାଯ୍ୟ କରିଛନ୍ତି ଦେଖନ୍ତୁ।
ଜନମାନ୍ୟତା ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଏଇଟା ଆପଣମାନେ ତାଙ୍କୁ ଭଲସେ ଜାଣିଥିବେ। ସେ ପୁରା ନାରୀ ନେତ୍ରୀ ହେଇକି ବାହାରିଛନ୍ତି ନ୍ୟାୟ ଦେବା ପାଇଁ ସମସ୍ତଙ୍କୁ। ତା ଫେସବୁକ୍ ଆଇଡ଼ି ଖୋଲି, ଜନମାନ୍ୟତା ଗୋଟେ ଆଇଡ଼ି ଖୋଲିକି ସେଥିରେ କହୁଛନ୍ତି ଆମେ ମହିଳାମାନଙ୍କୁ ସାହାଯ୍ୟ କରିବୁ। ଆଜ୍ଞା, ସେମାନେ କିଛି ସାହାଯ୍ୟ କରନ୍ତିନି, କିଛି କାହାକୁ ସାହାଯ୍ୟ କରନ୍ତିନି ଆଜ୍ଞା। ସେମାନେ କେବଳ ପଇସା ପାଇଁ ହିଁ କାମ କରନ୍ତି। ପଇସା ଯିଏ ଦେବ ନ୍ୟାୟ ତାର। ଗୋଟେ ନିର୍ଦ୍ଦୋଷକୁ ବି ସେମାନେ ଦୋଷୀ ସଜେଇ ଦେବେ ପଇସା ପାଇଁ।
ବୁଝିଲେ ମ୍ୟାଡାମ, ଏ ଦୁଇ ଜଣ ଗରିବ ମହିଳାଙ୍କ କଥା ଶୁଣି ସାରିଲା ପରେ ଆମେ ଜାଣିପାରୁଛୁ ଆପଣ ଗରିବ ମହିଳାଙ୍କଠୁ ଟଙ୍କା ନେଉନାହାନ୍ତି, ପଇସା ନେଉଛନ୍ତି।
कोई बात नहीं, हम तो चूतिए हैं।
ଆଉ ଏମିତି ଗୋଟେ ଅସୁବିଧା ଗୋଟେ ପିଲାର ଆଇଲା, ମୋ କ୍ରେଡିଟ୍ କାର୍ଡ଼ରୁ ପଇସା ଉଠେଇକି ମୁଁ ତା ପାଇଁ ଯାଇଥିଲି। ଆଉ ଏମିତି
ଆଜ୍ଞା, ଆମେ ଜାଣିପାରୁଛୁ ଆପଣ କେବଳ କ୍ରେଡିଟ୍ କାର୍ଡରୁ ନୁହଁ, ଡେବିଟ୍ କାର୍ଡରୁ ମଧ୍ୟ ଟଙ୍କା ଉଠାଇକି ଲୋକଙ୍କ ସେବା କରୁଥିବେ। ବାସ୍, ଖାଲି କାର୍ଡ ଗୁଡ଼ା ଆପଣଙ୍କର ନ ହେଇଥିବା ଦରକାର।
ଓ ବ୍ୟୁଟିଫୁଲ।
ସାଙ୍ଗମାନେ, ରୋଷ୍ଟର ମାନେ ଯେତେବେଳେ ଏ ଭଦ୍ର ମହିଳାଙ୍କର ମୁଖା ଖୋଲିଦେଲେ, ତାପରେ ଦେଖନ୍ତୁ ମ୍ୟାଡାମ କେମିତି ବିଳି ବିଳି ହେଇକି ରୋଷ୍ଟର ମାନଙ୍କ ନାଁରେ ମିଛ ଆଲିଗେସନ ଆଣୁଛନ୍ତି।
ବି ରୋଷ୍ଟର ଭାଇମାନଙ୍କୁ କହିବି, ଆପଣମାନଙ୍କ ପାଇଁ ଆଜିଟା କିଛିଟା ପରିବାର ନଷ୍ଟ ହେଇଯାଉଛି, ପ୍ରତ୍ୟେକଟି ପରିବାରରେ କଳହ ସୃଷ୍ଟି ହେଉଛି।
ଆଚ୍ଛା, ରୋଷ୍ଟର ମାନଙ୍କ ପାଇଁ ପରିବାର ନଷ୍ଟ ହେଇଯାଉଛି, ଆଉ ତୋ ଭଳି ଦଲାଲ ମାନଙ୍କ ପାଇଁ ପରିବାର ନିହାତି ଗଢ଼ି ହେଇଯାଉଥିବ। କିରେ ମ୍ୟାଡାମ, ଡାଇରେକ୍ଟ କଥା କହୁନ, ଏଇ ରୋଷ୍ଟର ମାନଙ୍କ ପାଇଁ ତମ ଜନମାନ୍ୟତା ଭଳି ଦଲାଲ ସଂସ୍ଥା ଏକ୍ସପୋଜ ହେଇଗଲା।
कौन है ये लोग? कहां से आते हैं ये?
ଏବେ କୋଉଟା କରୁଛି, କୋଉ କାମ କରୁଛି, ସେଇଟା ଜାଣିବା ଦରକାର ଗୋଟେ ମଣିଷର। ସେ ଜିନିଷଟା କାହିଁ ଏମାନେ ଦେଖୁନାହାନ୍ତି?
କିରେ ଦେଖୁଛୁ ବା, ଆପଣ ଆଗରୁ ଓଏ ହୋଟେଲର ମାଲିକାଣୀ ଥିଲେ ଏବଂ ଆପଣଙ୍କ ସ୍ୱାମୀ ଲୋକମାନଙ୍କୁ ରେଲୱେ ଚାକିରି ଯୋଗାଉଥିଲେ। ଧରା ପଡ଼ିଯିବା ପରେ ଆପଣ ଯାଇ କୋଲକାତାରେ 5-7 ବର୍ଷ ଗ୍ୟାପ୍ ହେଇଗଲେ। ତାପରେ ଏବେ ଓଡ଼ିଶା ଆସିକି ସମାଜସେବୀ ସାଜିଛନ୍ତି, ସେ ପୁଣି ପଇସା ନେଇକି। ମ୍ୟାଡାମ, ଏତିକି ଦେଖିବୁ ନା ଆଉ ଟିକେ ପଛକୁ ଯିବୁ?
बड़ा हरामी हो बेटा।
ସାଙ୍ଗମାନେ, ମୋ କାନ ଉଠିବା ଦିନଠାରୁ କୌଣସି ସମାଜସେବୀ ପଇସା ନେଇ ଲୋକମାନଙ୍କ ଠାରୁ ତାଙ୍କୁ ସେବା ଯୋଗାଇବା କଥା ମୁଁ କେବେ ହେଲେ ଶୁଣିନି। ଆପଣମାନେ ଯଦି ଶୁଣିଛନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଟର୍ନ କରିଦିଅନ୍ତୁ। ରହୁଛି, ଲଭ୍ you all, Jay Jagannath.